ଏ ଶୁଭ ଉଦ୍ଘାଟନ ହୋଇଛି ତ ସମସ୍ତେ ଟିକେ ମୋ ସାଙ୍ଗରେ କହିବେ, ହର ହର ମହାଦେବ କି, ହର ହର ମହାଦେବ କି। ଅତି ବିରଳ ଦୃଶ୍ୟ ଇଏ, କାହିଁକି ନା ଆଜି ସମସ୍ତଙ୍କର ଯେଉଁ ଅପେକ୍ଷା ଥିଲା ସେ ଅପେକ୍ଷାର ଅନ୍ତ ଘଟିଛି।
ଆମେ ଏଠି ଆପଣମାନଙ୍କୁ ବନ୍ଧୁଗଣ ସୂଚିତ କରିବୁ, ଲୋକେଶ୍ୱର ମନ୍ଦିରର ଯେଉଁ ପୁନର୍ବିନ୍ୟାସ ହୋଇଛି, ତାପରେ ପରେ ଯେଉଁ ସଂଗ୍ରହାଳୟଟି ଗୋପବନ୍ଧୁଙ୍କର ସ୍ମୃତିକୁ ବହନ କରୁଛି, ତାର ଆନୁଷ୍ଠାନିକ ଉଦ୍ଘାଟନ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ଯିଏ ବିଶିଷ୍ଟ ସମାଜସେବୀ, ସଂସ୍କାରକ, ସ୍ୱାଧୀନତା ସଂଗ୍ରାମୀ, ସାରସ୍ୱତ ସାଧକ, ସମ୍ପାଦକ ଏବଂ ସତ୍ୟବାଦୀ ଯୁଗର ଅନନ୍ୟ ପୁରୋଧା ଭାବରେ ଏ ଜାତିକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଛନ୍ତି, ସେଇ ଜାତିର ସେଇ ମହାମନାଙ୍କ ସ୍ମୃତିକୁ ବହନ କରୁଥିବା ସେ ସଂଗ୍ରହାଳୟର ଆନୁଷ୍ଠାନିକ ଉଦ୍ଘାଟନ କରୁଛନ୍ତି। ଦେଶ ଏବଂ ଜାତି ପାଇଁ ଯାହା ସମର୍ପିତ ହେଉଛି, ସେ ଦୃଶ୍ୟକୁ ଆପଣମାନେ ପ୍ରତ୍ୟକ୍ଷ କରୁଛନ୍ତି, ଯାହାକୁ ନେଇ ଆମେ ନିଶ୍ଚିତ ରୂପେ ଉଲ୍ଲସିତ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ସହିତ 5T ସଚିବ ମାନନୀୟ ଶ୍ରୀ ଭି.କେ. ପାଣ୍ଡିଆନଙ୍କର ଉପସ୍ଥିତି ମଧ୍ୟ ରହିଛି, ଯାହାଙ୍କର ପ୍ରତ୍ୟକ୍ଷ ପରିଚାଳନାରେ ଏଭଳି ଶୋଭନୀୟ ଏବଂ ସୁନ୍ଦର ପରିପାଟୀ ଏବଂ ପୁନର୍ବିନ୍ୟାସ କାର୍ଯ୍ୟକ୍ରମ ସଫଳତାର ସହିତ ଶେଷ ହୋଇଛି ଏବଂ ଯାହାକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର କରକମଳରେ ସମର୍ପି ଦିଆଯାଉଛି। ଏ ଦୃଶ୍ୟକୁ ଆପଣମାନେ ପ୍ରତ୍ୟକ୍ଷ କରୁଛନ୍ତି। ଆପଣମାନେ ଦେଖୁଛନ୍ତି, ଏଇ ହେଉଛି ସେଇ ଷଠି ଘର ଯେଉଁଠି ଜନ୍ମ ନେଇଥିଲେ ଏ ସୁଆଣ୍ଡ ମାଟିର ଗର୍ବ, ଉତ୍କଳର ଗୌରବ, ସମଗ୍ର ଭାରତର ଜଣେ କୃତବିଦ୍ୟ ସନ୍ତାନ ସେ ଉତ୍କଳମଣି ଗୋପବନ୍ଧୁ ଦାସ, ଯେଉଁଠାରୁ ସମାଜ ସେବାର ପ୍ରେରଣା, ସଂସ୍କାରର ପ୍ରେରଣା, ସ୍ୱାଧୀନତା ଆନ୍ଦୋଳନର ଅନ୍ୟତମ ଭଗୀରଥ ହେବାର ପ୍ରେରଣା ସେ ଲାଭ କରିଥିଲେ। ଆଉ ସାରସ୍ୱତ ସାଧନା ପାଇଁ, ସମ୍ପାଦନା ପାଇଁ ଏବଂ ସତ୍ୟବାଦୀ ଯୁଗର ପୁରୋଧା ଭାବରେ ଯିଏ ପ୍ରତିଟି ଅନୁଭବକୁ ନେଇ ଏ ଜାତିକୁ ସମର୍ପି ଦେଇଛନ୍ତି, ଏଇ ଥିଲା ତାଙ୍କର ଷଠି ଘର, ଯେଉଁଠି କୁଆଁ କୁଆଁ ରାବ ଦିନେ ଶୁଣାଯାଇଥିଲା, ଯେଉଁଠି ସେ ଦିନେ ଶୈଶବର ସେଇ ଚାପଲ୍ୟ ଭିତରେ, ସେଇ ଚପଳତା ଭିତରେ ନିଜେ ଆଶୀର୍ବାଦିତ ହୋଇଥିଲେ, ଲୋକେଶ୍ୱର ମହାପ୍ରଭୁଙ୍କର ଆଶୀର୍ବାଦକୁ ସାଉଁଟି ନେଇଥିଲେ, ପିତାଙ୍କର ଏବଂ ମାତାଙ୍କର ଆଶୀର୍ବାଦକୁ ଗ୍ରହଣ କରିଥିଲେ। ପିତା ଦୈତାରୀ ଦାସ, ମାତା ସ୍ୱର୍ଣ୍ଣମୟୀ ଦେବୀଙ୍କୁ ଯିଏ ଆରାଧ୍ୟ ଭାବରେ ଗ୍ରହଣ କରି ନେଇଥିଲେ, ଭାଇ ନାରାୟଣ ଦାସଙ୍କୁ ଗ୍ରହଣ କରିଥିଲେ ନିଜର ଅଗ୍ରଜ ଭାବରେ। ଆଉ ସେଇଠାରେ ମଧ୍ୟ ତାଙ୍କର ପ୍ରତିଟି ମୁହୂର୍ତ୍ତ ଜୀବନର ଉତ୍ଥାନ ଏବଂ ତାଙ୍କ ଜୀବନରେ ଆସିଥିବା ଦୁସ୍ଥିତିର ପ୍ରତିଟି ମୁହୂର୍ତ୍ତକୁ ସେଇ ମାଟିରେ ସେ କାଟିଥିଲେ, ସେଇ ଷଠି ଘରେ ସେ ବିତାଇଥିଲେ। ସେଇ ଷଠି ଘରର ପୁନର୍ବିନ୍ୟାସ ହୋଇଛି, ନୂତନ କଳେବର, ନୂତନ ପରିପାଟୀରେ ଆଜି ତାହା ଆତ୍ମପ୍ରକାଶ କରୁଛି ଏବଂ ଉତ୍କଳମଣିଙ୍କର ସର୍ବବୃହତ୍ ପ୍ରତିମୂର୍ତ୍ତିର ଗୌରବକୁ ଯିଏ ବହନ କରୁଛି, ତାର ଆନୁଷ୍ଠାନିକ ଅନାବରଣ ମଧ୍ୟ ହେବ। ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବରେ ବାଦ୍ୟର ତାଳେ ତାଳେ ସେଇ ସଂକୀର୍ତ୍ତନ ମଣ୍ଡଳୀର ସେଇ ସୁନ୍ଦର ସେଇ ନିର୍ଘୋଷ ଭିତରେ ଏବଂ ସଂକୀର୍ତ୍ତନ ମଣ୍ଡଳୀର ସେଇ ସୁନ୍ଦର ବାଦ୍ୟର ଉପସ୍ଥାପନା ଭିତରେ ଆମେ ଏ ବିଶେଷ ମୁହୂର୍ତ୍ତକୁ ଏକ ଭାବଭକ୍ତି ସମର୍ପଣର ମୁହୂର୍ତ୍ତରେ ରୂପାନ୍ତରିତ କରିବା ପାଇଁ ପ୍ରତିବଦ୍ଧ। ତାରି ଭିତରେ ସମସ୍ତେ ଅପେକ୍ଷା ରଖିଛନ୍ତି, ଦେଖୁଛନ୍ତି ଓଡ଼ିଶାର ଯେଉଁ କଳା ପାଇଁ ଓଡ଼ିଶାର ଗୌରବ ରହିଛି, ଉତ୍କୃଷ୍ଟ କଳାର ରାଜ୍ୟ ଉତ୍କଳର ଯେଉଁ ଗରିମା ରହିଛି, ତାର ଗୋଟିଏ ଗୋଟିଏ ପ୍ରଖ୍ୟାପନକୁ ଆପଣମାନେ ଦେଖୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣମାନେ ବନ୍ଧୁଗଣ ଦେଖୁଛନ୍ତି ତାଙ୍କର ଉତ୍ତରଦାୟକଙ୍କ ସହିତ, 5T ସଚିବ ମହୋଦୟଙ୍କ ସହିତ ସେ ଷଠି ଘର ପ୍ରଦର୍ଶନ କରୁଛନ୍ତି, ଷଠି ଘର ପରିକ୍ରମା କରୁଛନ୍ତି, ଷଠି ଘରର ପ୍ରତିଟି କକ୍ଷ ଭିତରକୁ ସେ ପ୍ରବେଶ କରୁଛନ୍ତି ଏବଂ ତାରି ଭିତରେ ସେଇ ଉତ୍କଳମଣିଙ୍କର ଯେଉଁ ଉଦାତ୍ତ ଅନୁଭବ ରହିଥିଲା, ସେ ସବୁକୁ ନିଜେ ଅନୁଭବ ଭିତରେ ନେଉଛନ୍ତି। ତାର ସ୍ୱତନ୍ତ୍ରତାକୁ ଆପଣମାନେ ଅନୁଭବ କରନ୍ତୁ, କିଭଳି ଭାବରେ ସେଇ ପାରମ୍ପରିକ ଷଠି ଘରକୁ ବିଶେଷ ଭାବରେ ସୁରକ୍ଷିତ ରଖି ତାର ସଂରକ୍ଷଣ ପାଇଁ ରାଜ୍ୟ ସରକାର ଯେଉଁଭଳି ଭାବରେ ବ୍ୟବସ୍ଥା କରିଛନ୍ତି, ତାହା ନିଶ୍ଚିତ ରୂପେ ପ୍ରଶଂସନୀୟ। ଆମେ ସେଥିପାଇଁ ରାଜ୍ୟ ସରକାରଙ୍କର ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ସହିତ 5T ସଚିବଙ୍କର ବିଶେଷ ପ୍ରେରଣା, ପ୍ରୋତ୍ସାହନ ଏବଂ ପ୍ରତ୍ୟକ୍ଷ ପରିଚାଳନା ପାଇଁ ସାଧୁବାଦ ଦେଉଛୁ। ଏବଂ ଆଜିର ଏ ବିଶେଷ ଲଗ୍ନରେ ଆପଣମାନେ ପ୍ରତ୍ୟକ୍ଷ କରୁଛନ୍ତି ସେ ବିଶେଷ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତକୁ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ପରିଭ୍ରମଣ କରି, ନିଜେ ପରିକ୍ରମା କରି ସେ ଷଠି ଘରକୁ ନିଜେ ଅନନ୍ୟ ଅନୁଭବକୁ ସାଉଁଟି ନେଉଛନ୍ତି, ଯାହା ତାଙ୍କ ସ୍ମିତ ହାସ୍ୟ ଭିତରେ ପ୍ରକାଶ ଲଭୁଛି। ଆଉ ତାରି ଭିତରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସ୍ୱାଗତ କରିବା ପାଇଁ, ଏ ଐତିହାସିକ ମୁହୂର୍ତ୍ତକୁ ଅଧିକ ସ୍ମରଣୀୟ ରଖିବା ପାଇଁ ଯେଉଁଭଳି ଭାବରେ